14ଟା ଚକ 14 ଦିନ ପାଇଁ 12 16। Sir, these three are the main person. They actually drag the chariot. ଲାଗିଲା ତମକୁ ସାର? ଏ ମୁହଁ ଟେକ। ଆରେ ଭଲ କଥା।
ଆରେ ବାପରେ, ବେଇଜତ କରାଇବେ କାଲି, ବହୁତ ଟିଭି ବାଲା ଦେଖିବେ।
Focus on the dragging of ଏଇ part.
ଏ କଟକଣା ସତ୍ତ୍ୱେ ମୁଁ ଭାବୁଛି ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେଇପାରିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ଅର୍ଡ଼ର୍ସ ଅଛି ଆଉ ଯାହା କଟକଣା ସେଇ ଅର୍ଡ଼ରରେ ଥିବ, ତାକୁ ପାଳନ କରି ରଥଯାତ୍ରା ସମସ୍ତଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ହେଇପାରିବ। ମୋତେ ପୁରା ବିଶ୍ୱାସ ଯେ ଯେଉଁ କଟକଣା ସବୁ କରାଯିବ, ପୁରୀ ଜିଲ୍ଲାର ଏବଂ ପୁରୀ ସହରର ଜନତା ନିଶ୍ଚୟ ତାକୁ ମାନିବେ। କାରଣ ସମସ୍ତଙ୍କର ଇଚ୍ଛା ଥିଲା ରଥ ହଉ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଫଳରେ ଏଇଟା ସକ୍ସେସଫୁଲ୍ ହେଇପାରିଛି। ରାଜ୍ୟ ସରକାରଙ୍କର ଉଦ୍ୟମ ଥିଲା ସବୁବେଳେ ରଥଯାତ୍ରା କେମିତି ଭଲ ଭାବରେ ହଉ। ପାଣ୍ଡେମିକ୍ 19 ଗୋଟେ ବଡ଼ ସ୍ୱାସ୍ଥ୍ୟ ପାଇଁ ଅତି ବିପଜ୍ଜନକ ଡେଭଲପମେଣ୍ଟ ଯେଉଁ ହେଲାଣି, 3 ମାସ ହେଲାଣି, ସେଇଟାକୁ ଆଖି ଦୃଷ୍ଟିରେ ରଖି କିଛି ନିଷିଦ୍ଧା ମାନେ କିଛି ଅର୍ଡ଼ର୍ସ ଆମେ ଇସ୍ୟୁ କରିଛୁ। ଆଜି 9ଟା ପରେ ପୁରୀ ସହରରେ କର୍ଫ୍ୟୁ ଇମ୍ପୋଜ କରାଯିବ। ଆଉ ଘଣ୍ଟେ ସମୟ ରହିଲା। ତେଣୁ ବର୍ତ୍ତମାନ ଆପଣ ସବୁ ଦେଖିପାରୁଥିବେ, ଆନାଉନ୍ସମେଣ୍ଟ ଆରମ୍ଭ ହେଲାଣି। ପୁରୀ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ କରାଯିବ। ଏସବୁ ଅତି ଦରକାର ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଏଇ ରଥଯାତ୍ରା ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର ଅଛି। ପୂର୍ବରୁ ଏଇ ପୁରୀର ରଥଯାତ୍ରା ବିଷୟରେ ଏତେ ଆଲୋଚନା, ଏତେ ଆଟେନସନ୍ ନଥିଲା। ଏଇ ବର୍ଷ ସୁପ୍ରିମକୋର୍ଟରେ ଯେହେତୁ ଏଇଟା ଆର୍ଗୁମେଣ୍ଟ ହେଇଛି ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ହେଇଛି, ଆମକୁ ଏ କଟକଣା ସତ୍ତ୍ୱେ ଗୋଟେ ଏମିତି ଉଦାହରଣ କରିବାକୁ ପଡ଼ିବ ଯେ ଓଡ଼ିଶାରେ ଏଇ ପବିତ୍ର ରଥଯାତ୍ରାଟି ଆମେ ପାଳନ କରୁଛୁ ଏବଂ କୋଭିଡ଼ ପାଣ୍ଡେମିକ୍ର ଯେମିତି ସ୍ପ୍ରେଡ୍ ନ ହେବ, କଂଗ୍ରିଗେସନ୍ ହେଇକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ କରିପାରିବା। ସାରା ଦେଶରେ ଏବଂ ବିଶ୍ୱରେ ଆମେ ଗୋଟେ ଉଦାହରଣ ସ୍ୱରୂପରେ ଏଇଟାକୁ ତିଆରି କରିପାରିବା ଏବଂ ବଡ଼ ପ୍ରଶଂସନୀୟ ଆମେ ହେଇପାରିବା। ଅତୀତରେ ମଧ୍ୟ ଅନେକ କାମ କରି ପୁରୀରେ ଆମେ ଦୃଷ୍ଟାନ୍ତ କରିପାରିଛୁ ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ସହଯୋଗରେ ଆମେ ଅତି ସୁନ୍ଦର ଭାବରେ ରଥଯାତ୍ରା କରିପାରିବୁ।
ସାର୍, ସମୀକ୍ଷା ବର୍ତ୍ତମାନ କ'ଣ କଲେ? ସମୀକ୍ଷା କ'ଣ କଲେ? ଦୂରଦର୍ଶନକୁ ମଧ୍ୟ ସିଧା ପ୍ରସାରଣ ମଧ୍ୟ ଗୁରୁତ୍ୱ ଦିଆଗଲା।
ଏଇ ବର୍ଷ ଯେହେତୁ ଭକ୍ତଶୂନ୍ୟ ହେବ, ଦୂରଦର୍ଶନର ଯେଉଁ ଫିଡ଼୍ରେ ସବୁ ଚ୍ୟାନେଲ୍ ଦେଖେଇବେ, ତାଙ୍କର କମେଣ୍ଟ୍ରି ମଧ୍ୟ ତାଙ୍କ ଷ୍ଟୁଡ଼ିଓରୁ ହେବ। ତେଣୁ ଯେହେତୁ ଗୋଟେ ଅନୟୁଜୁଆଲ ଇୟର୍ ଏ ବର୍ଷ, ସାରା ବିଶ୍ୱରେ ଜାଣିଛନ୍ତି ଆପଣ କେତେ ପ୍ରକାରର ସମସ୍ୟା ହେଇଛି ଏଇ ବେମାରୀକୁ ନେଇକରି, ତା ସତ୍ତ୍ୱେ ମଧ୍ୟ ଆମକୁ କରିବାକୁ ପଡ଼ିବ। ଭକ୍ତମାନେ ସାରା ବିଶ୍ୱରେ ୟାକୁ ଦେଖିପାରିବେ ଟିଭି ମାଧ୍ୟମରେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମଧ୍ୟ କିଛି ଏକ୍ସଟ୍ରା ଆମେ କେମିତି କଭର କରିପାରିବୁ। ଅତୀତରେ ମୋତେ କୁହାଗଲା ଯେ ଖାଲି ଏଇ ଜାଗାରେ କରନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ କରନ୍ତି, କିନ୍ତୁ ରାସ୍ତାରେ ମଧ୍ୟ କେମିତି ଭଲ ଭାବରେ କରାଯିବ, ତାକୁ ମୁଁ BSNL ଆଉ ଆମର INPR department ସାଙ୍ଗରେ କଥାବାର୍ତ୍ତା ହେଇକରି ଯାହା କିଛି ଏକ୍ସଟ୍ରା ହେଇପାରିବ ମଧ୍ୟ କରିବା ଏ ବର୍ଷ।
ଗୋଟେ ଭଲ ବାଲାନ୍ସ କରିବାରେ ଅଛି କି ସମସ୍ତେ ରଥଯାତ୍ରା ଦେଖିବାରେ ସୁଯୋଗ ପାଇପାରନ୍ତି, ଲେକିନ କୋଭିଡ଼ର ଇଲ୍ ଇଫେକ୍ଟ ନଥାଉ। ତ ଆମ ପାଇଁ ଚ୍ୟାଲେଞ୍ଜ ଅଛି କି କିଏ ବଡ଼ ଦାଣ୍ଡରେ ନ ଆସନ୍ତୁ। ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଖରେ ଅଛି ଆଣ୍ଡ ସେ ଚ୍ୟାଲେଞ୍ଜକୁ ଇନଫୋର୍ସ କରିବା ପାଇଁ ଆମେ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିଛୁ। ଯେତେ ପ୍ରକାର ଆମ ଫୋର୍ସ ଅଛି ଆସିଛି, ଆପଣ ଜାଣିଛନ୍ତି ଗୋଟେ ନୂଆ ଫୋର୍ସ ଓଡ଼ିଶା ପୋଲିସ 2 ବର୍ଷ ପୂର୍ବ କଲା, Odisha Swift Action Force, Rapid Action ଫୋର୍ସର ପ୍ୟାଟର୍ନରେ ସେମାନେ କାଲି ଡିପ୍ଲଏଡ୍ ହେବେ। ଆମର SOG ଯିଏ ଅଛି, ଯିଏ ନର୍ମାଲି ନକ୍ସଲ ଗ୍ରିଡ଼ରେ ଥାଏ, ତାଙ୍କୁ ଆମେ ଆଣିଛୁ ଡିପ୍ଲୟ କରିବା ପାଇଁ। ଏବଂ ଆମର ରେଗୁଲାର ଯେ OSAP ଅଛି, ଆମ ଅନ୍ୟାନ୍ୟ ଫୋର୍ସ ଅଛି, IR battalion ଅଛି କିମ୍ବା SS battalion ଅଛି, ସମସ୍ତେ ଥିବେ। ବଟ୍ ଆମର ମେନ୍ ଉଦ୍ଦେଶ୍ୟ ଅଛି କି ରଥଯାତ୍ରା ଖୁବ୍ ଶାନ୍ତିପୂର୍ଣ୍ଣ, ଖୁବ୍ ଭଲ କରିକି ହେଇଯାଉ, ସମସ୍ତେ ତାର ଆନନ୍ଦ ନେଇପାରନ୍ତି ନିଜ ନିଜ ଡ୍ରଇଂ ରୁମ୍ସରେ, କିଏ ଏଠି ଆସନ୍ତୁ ନାହିଁ।
ସାର୍, କିଛି
ଫୋର୍ସ ଡିପ୍ଲୟମେଣ୍ଟ ବଢ଼ି ଚାଲିଛି। ମୁଁ 2 ଘଣ୍ଟା ପୂର୍ବ କହିଥିଲି 50 ପ୍ଲାଟୁନ୍, ବଟ୍ ତା ସେ ଆଉ ମଝିରେ କେତେ ଫୋର୍ସ ଆସିଛି ଆମେ ରାତି 9:30 10 ସୁଦ୍ଧା ଆପଣଙ୍କୁ ଏକ୍ଜାକ୍ଟଲି କହିପାରିବୁ କି ଟୋଟାଲ କେତେ।
ସାର୍, ସଟଡାଉନ୍ କର୍ଫ୍ୟୁ ରହିଛି ତ ଇଲିଗାଲ ମୁଭମେଣ୍ଟ ହବ, କିଛି ଇମ୍ପୋଜ କରାଯିବ, କ'ଣ କରାଯିବ?
ହଁ, ସଟ୍ଡାଉନ୍ କର୍ଫ୍ୟୁର ତ ସଟ୍ଡାଉନ୍ କର୍ଫ୍ୟୁକୁ କଡ଼ା ଭାବରେ ପାଳନ କରିବା, ଖୁବ୍ ଭଲ ଇନଫୋର୍ସ କରିବା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।